ପର୍ଯ୍ୟାୟରେ 63 କାଠ 3ଟି ଟ୍ରକରେ ବୋଝେଇ ହୋଇ ପହଞ୍ଚିଛି। ଚଳିତ ବର୍ଷ ମୋଟ 765 ଖଣ୍ଡ କାଠର ଆବଶ୍ୟକତା ରହିଛି। 80 ଖଣ୍ଡ କାଠ ପୂର୍ବବର୍ଷର ବଳକା ରହିଛି। ଚଳିତ ବର୍ଷର ଆବଶ୍ୟକ କାଠରୁ 442 ଖଣ୍ଡ କାଠ ସାମେଲକୁ ଯିବ ଏବଂ 363 ଖଣ୍ଡ କାଠ ରଥଖଳାକୁ ପର୍ଯ୍ୟାୟକ୍ରମେ ଆସିବାର ଯୋଜନା ରହିଛି। ତନ୍ମଧ୍ୟରୁ 63 କାଠ ଆଜି ପ୍ରଥମ ପର୍ଯ୍ୟାୟରେ ପହଞ୍ଚିଛି। ସେଥିରୁ 24ଟି 12 ଫୁଟିଆ ଅସନ କାଠ ଓ 9ଟି 20 ଫୁଟିଆ ଅସନ କାଠ, ସମୁଦାୟ 34ଟି ଏବଂ 18ଟି 12 ଫୁଟିଆ ଧଉରା କାଠ, 11ଟି 20 ଫୁଟିଆ ଧଉରା କାଠ, ସମୁଦାୟ 29 ଖଣ୍ଡ ଧଉରା କାଠ ନୟାଗଡ଼ ଡିଭିଜନରୁ ଆସି ପହଞ୍ଚିଛି। ଅନ୍ୟ କାଠ ପର୍ଯ୍ୟାୟକ୍ରମେ ଆସି ପହଞ୍ଚିବ। ଆସନ୍ତା ଶ୍ରୀପଞ୍ଚମୀରେ 3ଟି 12 ଫୁଟିଆ ଧଉରା କାଠ ପୂଜା କରାଯିବାର ବିଧି ରହିଛି। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।